Hello guys, welcome to another vlog. ବଡ଼ଙ୍କୁ ନମସ୍ତେ ଏବଂ ଛୋଟମାନଙ୍କୁ ଢେର ସାରା ଭଲ ପାଇବା। ଆଜି ମୁଁ ପଳେଇ ଆସିଛି ଆଉ ଏକ ଭିଡ଼ିଓରେ। ଦେଖିପାରୁଥିବେ, ଖରାରେ ବହୁତ ସୁନ୍ଦର ଦିଶୁଛି। ମୋର ବ୍ୟାକ୍ ସାଇଡ଼୍ର ସିନ୍ଟା ବହୁତ ବଢ଼ିଆ ଦିଶୁଛି। ମୁଁ ଆଜି ଦେଖାଉ ଭାଇ ଆଙ୍କେ କେଉଁଠି କୁଡ଼ିଆ କରି ରହୁଛନ୍ତି। ଆକ୍ଚୁଆଲିରେ ମୁଁ ତାଙ୍କ ପାଖକୁ ନେଉଛି। ବର୍ତ୍ତମାନ ଏଇଟା କଡ଼ମବାତାଲ ଆଉ ମନୋସିଂ ଯିବା ରାସ୍ତାଟା। ସୋ ରାସ୍ତା କନଷ୍ଟ୍ରକ୍ସନ୍ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ଆଗକୁ ଯିବା। ଏମିତି ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଆକ୍ଚୁଆଲିରେ ମୋ ଆଇ ଅଜା ଉପରେ ରହନ୍ତି। ଏମିତି ରାସ୍ତାଟା ଏଇଟା। ଆକ୍ଚୁଆଲିରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟାରେ ପୁରା ଆଗରେ ପୁରା କାଣ୍ଡି ସପୁରୀ ଥିଲା, ସପୁରୀରେ ଭରି ପୁରି ଥିଲା, କିନ୍ତୁ ଆଉ ଏବେ ସେତେ କେୟାର କରୁନାହାନ୍ତି। ସୋ ଏମିତି କାଲିରେ ମିଡ଼ିଆ ଦେଖିପାରୁଥିବେ। ଏଇଟା ପଣସ ଗଛଟା, ଆମ୍ବ ଗଛ ଆଉ ସେଇଟା ଗୋଲମରିଚ। ସିନ୍ଟା ବହୁତ ବଢ଼ିଆ ଆସୁଛି, କ୍ଲାଇମେଟ୍ ସିଜନ୍ ଦେଖିପାରୁଥିବେ। ଆଉ ମୋ ଅଜା ଆଈ ଏଇଠି ରୁହନ୍ତି ବସାରେ, ଆପଣଙ୍କୁ ଦେଖାଉଛି। ଏଇଟା ଯେଉଁ ରହୁଛୁ ନା, ଆମେ କ'ଣ କହୁଛୁ, ଏଇଟା ବଗିଚା, ବଟ୍ ଆମ ଆଦିବାସୀ ଭାଷାରେ କହନ୍ତି ବସା ବୋଲି କହୁଛୁ ଆମେ। ଏଇଟା ଗୋଟେ କୋଡ଼ିଆଟା। ଏଇଠି ସମାନ କିଛି ଜିନିଷ ଗୁଡ଼ା ରଖାହେଇଛି। ଆଉ ଥଣ୍ଡା ଥଣ୍ଡା କୁଲ କୁଲ ବାଲିଆ ଦେଖିପାରୁଥିବେ। ଏଇଟା ଗୋଟେ ଘରଟା। ଏଇଠି ଏ ଭିତରେ ଏମିତି ଏମିତି ସବୁ ଅଛି। ଏଇଠି ଆଉ ମମି ଏଇଠି, ମାନେ ଏଇଟାରେ ଆଗରୁ ଗୋଟେ ବସାଟା ଥିଲା। ଆମ ମମି ଏଇଠି ବଢ଼ିଥିଲେ ଛୋଟବେଳେ। ବର୍ତ୍ତମାନ ମୁଁ ଦେଖାଉଛି ଆମ ଫ୍ୟାମିଲି ସଦସ୍ୟଙ୍କୁ। କୁକୁର ବି ଏଇଟା, ଦୁଇଟା କୁକୁର ବି ଆମ ଘରର ସଦସ୍ୟ। ଇଏ ହେଉଛି ତା ମମି ଗୁନ୍ତୁଲି, ଇଏ ହେଉଛି ତା ପୁଅ କଣ୍ଡି। ଆକ୍ଚୁଆଲିରେ ସେ ଝିଅ କୁକୁରଟା ହେଉଛି ଆମ ବଡ଼ ମମି ଆଣି ଦେଇଥିଲେ, ଆଣୁଛନ୍ତି। ସୋ ଏବେ ରହିକି କୁକୁର ଗୋଟେ ରହିକି ଗୋଟେ 2-4 ବର୍ଷ ହେଇଯାଇଥିବ କମ୍ପ୍ଲିଟଲି। ଆଦିବାସୀ ଘରେ କେମିତି ଥାଉଛି କ'ଣ ଆପଣମାନେ ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ରେ ବଢ଼ିଆ ଘର ହେଇଛି, ମାନେ ଚଣ ଘରଟା। ୟାକୁ ଏସି ଦରକାର ନାହିଁ, କିଛି ଦରକାର ନାହିଁ। ମାତ୍ର ଏଇଠି ବସିଲେ ଆପଣ, ଏଇଠି ମାତ୍ର ବସିଲେ ଆପଣ ସୁଲସୁଲିଆ ହେଇକି ପବନ ବାଜିବ, ବହୁତ ବଢ଼ିଆ ଲାଗିବ। ଆଉ ମାତ୍ର ଆକୁ ବର୍ଷକୁ ଥରେ ଛପର କରାଯାଏ। ଚଣ ଦେଖିପାରୁଥିବେ, ବର୍ଷକୁ ଥରେ ଛପର କରାଯାଏ। ୟାକୁ ଗୋଟେ ବିଡ଼ା ଚଣକୁ ପ୍ରାୟ 100 ସମଥିଙ୍ଗ ଥାଏ, 100 ସମଥିଙ୍ଗ ଥାଏ ଏମିତି। ଆଉ ଗାଁରେ ଅଛି ମୁଁ ବର୍ତ୍ତମାନ। ଏବେ ମୁଁ ଆମ ମମିଙ୍କ ମମି ଇଏ, ଆଉ ଏଇଟା ହେଉଛି ଅଜା। ମୁଁ ଏଇଠି ଛୁଟିରେ ଆସିକି ବହୁତ ମଜା କରୁଛି, ଏମାନଙ୍କ ସାଙ୍ଗରେ ବହୁତ ମସ୍ତି କରୁଛି। ଆଉ ଏଇଟା ହେଲା ମାନେ ଆପଣ କେବେ ଗାଁରେ ଯଦି ଅଛନ୍ତି, ଆପଣଙ୍କର ଆଈ ଅଜା ଅଛନ୍ତି, ନିଶ୍ଚୟ ସମର ଭେକେସନ୍ରେ ଯାଇକି ମିଶନ୍ତୁ ସେମାନଙ୍କ ସାଙ୍ଗରେ। ମିଶିବାଟା ଟିକେ ଅଲଗା ହେଲା କି। ଖୁବ୍ ମସ୍ତି କରୁଛି ଏଇଠି ଆସିକି। ଆମ ଅଜା ବୁଢ଼ା ହେଲେ, ବଟ୍ ଚଷମା ତାଙ୍କର ଆମର ସୁପରଷ୍ଟାର ହିରୋ ସିଏ ଆମ ଘରର ହେଲା। ମୋ ଆଈଙ୍କର ହସ ଦେଖ, ଏଇ ହସଟା ଆଉ ଭୁଲି ପାରିବେନି। ତମେ ଯଦି ତମ ଆଈ ଅଜା ଯଦି ଅଛନ୍ତି, ନିଶ୍ଚୟ ଯାଆନ୍ତୁ ତାଙ୍କ ପାଖକୁ ସମର ଭେକେସନ୍ରେ, ଖୁବ୍ ମସ୍ତି କରନ୍ତୁ। ଆଉ ବର୍ଷକୁ ଥରେ ଯେଉଁ ଯାଉଛ, ସେମାନଙ୍କ ସାଙ୍ଗରେ ବେଶୀ ନାହିଁ, ଗୋଟେ ଦୁଇ ଦିନ ରହିକି ବି ତାଙ୍କ ପାଖରେ ଯେତେ ସ୍ପେଣ୍ଡ କଲେ ବି ସେତେ କମ୍ ଭାଇ। ଯେହେତୁ ଆମେ ବର୍ଷକୁ ଥରେ ଏମିତି ଯାଇକି ସେମାନଙ୍କ ସାଙ୍ଗରେ ସ୍ପେଣ୍ଡ କରୁଛେ, ତାର ମଜା ଟିକେ ଅଲଗା ହେଲା କି। ଏଇଟା ହେଲା ମୋ ଆଈ ଅଜାଙ୍କୁ ଦେଖେଇ ଦେଇଥିଲି। ଆକ୍ଚୁଆଲିରେ ମୋ ମାମୁଁ ମାଇଁ ସବୁ ଅଛନ୍ତି, ବଟ୍ ଏମାନେ ବସାରେ ରହନ୍ତି ନାହିଁ, ସେମାନେ ଗାଁରେ ରହନ୍ତି। ଗାଁଟା ଅଛି ଥଡ଼େ ଅଛି, ସେଇ ତଳେ ଗାଁଟା ଅଛି। ଆକ୍ଚୁଆଲିରେ ମୁଁ ଆପଣଙ୍କୁ ଆଉ କେଉଁ ଭିଡ଼ିଓ ରହିଲେ ଗାଁଟା ଦେଖାଉଛି, ବହୁତ ବଢ଼ିଆ ଲାଗିବ କଡ଼ମତାଲର ଗାଁଟା। ଏବେ କ'ଣ ପାଇଁ କହିଲେ ପତ୍ର କଅଁଳି ଯାଇଛି। ଆକ୍ଚୁଆଲିରେ ଏଇଟା ଗୋଟେ ପାହାଡ଼ ଉପରେ ଅଛି ତ ଗାଁଟା, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାକୁ। ଗଛ ପତ୍ର ସବୁ କହଣି ଗଲାଣି ପତ୍ରଟା, ମାନେ ଏମିତି ବଢ଼ିଆ ଲାଗୁଛି ଭାଇ। ଆକ୍ଚୁଆଲିରେ ଯିଏ ବ୍ଲଗର ସେ ହିଁ ଜାଣିଥିବ ପ୍ରାକୃତିକର ଦୃଶ୍ୟ, ମାନେ ପ୍ରାକୃତିକ ଦୃଶ୍ୟରେ କେତେ ଭଲ ପାଇବା ତା ପ୍ରତି ଥାଏ, ସିଏ ଜାଣିଥିବ ଲାଗି।
ମାନେ ଏଇ ବଣ ଜଙ୍ଗଲରେ ବହୁତ ବଢ଼ିଆ ଲାଗୁଛି ରହିବାକୁ। ଆଉ ଏଇଠି କହିଲେ ନା, ଏଇଟା ଯେଉଁ ଚଣ ଘର, ଏଥିରେ ବର୍ଷକୁ ମାତ୍ର ଥରେ ଛପର କରାଯାଏ ଏଥିରେ, ହେଲା କି?
ନାଇଁ।
ମାନେ ଏତେ ଥଣ୍ଡା ଭାଇ ଏଇଠି ଜାଣିଛ କି? ମାନେ ଆଉ ଟାଉନ୍ ଭଳିଆ ଆଉ ଏସି ଲଗେଇବାକୁ ପଡ଼ୁନି, କିଛି ନାହିଁ। ବର୍ଷକୁ ଥରେ ଛପର କରିଦେଲୁ ଘରଟା, ସରିଗଲା। ବହୁତ ଶାନ୍ତି ଲାଗୁଛି। ଏବେ ସୁଲସୁଲିଆ ପବନ ବି ବାଜୁଛି, ଆରାମସେ ଲାଗୁଛି ଭାଇ। ଏଇଟା ଯଦି ଛାତ ଘରଟା ହେଇଥାନ୍ତା, ଭିତରେ ଯଦି ପଙ୍ଖା ନଥାନ୍ତା, ଆପଣଙ୍କୁ ଶାନ୍ତି ମିଳିବନି।
ପଙ୍ଖା ନଥାନ୍ତା ବୋଲେ କୋଡ଼ିକେ।
ବହୁତ ବହୁତ ବଢ଼ିଆ ଲାଗୁଛି ଏଇଟା। ଗାଈଙ୍କର ପରିଚୟ ଦେଇ ସାରିଲା ପରେ ମୁଁ ପଳେଇ ଆସିବା ପାଇଁ। ଖାଇବାରେ ଆମର କ'ଣ ହେଇଛି? ଭାତ ହେଇଛି, ଆଉ କ'ଣ ଯେ ବାଇଗଣ, ଏଇଟା ଟମାଟୋ, ଏଇଟା ହେଉଛି ଶୁଖୁଆ, ସବୁ ମିକ୍ସଡ଼ କରିକି ବଜେଇ ରାନ୍ଧିଛନ୍ତି। ମାନେ ବହୁତ ଟେଷ୍ଟି, ଗ୍ରେଭି ବି ବହୁତ ବଢ଼ିଆ ହେଇଛି। ଅଜା ରୋଷେଇ କରିଛନ୍ତି, ଆଉ ମୁଁ ଏବେ ତାକୁ ଖାଇକି ଟେଷ୍ଟ କହୁଛି ଆପଣଙ୍କୁ। ସୋ ବର୍ତ୍ତମାନ ମୁଁ ଆଜି ଖାଇବାଟା ଷ୍ଟାର୍ଟ କଲିଣି। ଗାଁରେ ବହୁତ ବର୍ଷା ଆସିଲା, ତେଣୁକରି ପାଣି ନୂଆ ନୂଆ ପାଣି ଟିକେ ଗାଧୋଇଲା ବେଳେ ଟିକେ ସର୍ଦ୍ଦି ହେଇଯାଉଛି, ସର୍ଦ୍ଦି କାଶ ଏମିତି ଗାଁରେ ବର୍ଷା ହେଲେ ଏମିତି ହିଁ ହୁଏ। ବର୍ତ୍ତମାନ ମୁଁ ଆଜି ଆମ ଅଜା ଶୁଖୁଆ ଆଉ ବାଇଗଣ ଆଉ ଟମାଟୋ, ବାଇଗଣ ସବୁ ମିକ୍ସଡ଼ କରି ଗ୍ରେଭି ବନେଇ ପୁରା ବଢ଼ିଆ ଦେଶୀ ଷ୍ଟାଇଲ୍ ରାନ୍ଧୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ଆକ୍ଚୁଆଲିରେ ମାନେ ଗାଁରେ ଯେଉଁ ଆସିକି ସବୁ ଦେଶୀରେ ସବୁ ମିଳୁଛି ନା ପନିପରିବା, ଆଉ ମାନେ ଟେଷ୍ଟି ଆଉ ଦେହକୁ ବି ଭଲ, ସେଇଟା ସାର ନଥାଏ, ସେମିତି ଖାଇବାକୁ ବହୁତ ଭଲ।
ଶାଗ ଡାଳ ଖାଇଲେ ତ
ଏମିତି ନିଜର ଯଦି ଗାଁରେ ବାଡ଼ି ଅଛି, ତେବେ ନିଶ୍ଚୟ ପନିପରିବା ଲଗାନ୍ତୁ, ସେଇ ପନିପରିବା ହିଁ ଖାଆନ୍ତୁ, ମାର୍କେଟରୁ ବହୁତ କିଣନ୍ତୁ ନାହିଁ। ସୋ ବର୍ତ୍ତମାନ ମୁଁ ଖାଇକି ଦେଖାଉଛି ଆପଣଙ୍କୁ ଟେଷ୍ଟି କେମିତି ହେଇଛି।
ଭାତ ହେଲା କି ବା? ଏବେ ଭାତ ଆଇଲା କି?
ଘଣ୍ଟେ।
ଗଣ୍ଟେ।
ବହୁତ ବଢ଼ିଆ ହେଇଛି।
ଗଣ୍ଟେ।
ଶୁଖୁଆ ବି ହେଇଛି। ଶୁଖୁଆ ଖାଇବାର ନା ଷ୍ଟାଇଲ୍ ଟିକେ ଅଲଗା।
ସବୁଦିନ ଶୁଖୁଆ, ମାଛ, ମାଂସ ଖାଇଲେ ତ ଦେହ।
ସବୁ ଏମିତି କିଛି ଦେଖିବାକୁ ମିଳୁଛି। ଆଉ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ସିନେରୀ ଏମିତି ଅଛି, ବହୁତ ବଢ଼ିଆ। ଏ ପଣସ ଦେଖିପାରୁଛନ୍ତି, ଏଇଟା ହେଉଛି ପଣସଟା ଥାଏ, ଗୋଟେ କଜରା ଆଉ ଗୋଟେ ଖାଦୁଆ। ହେଲେ ଏଇଟା ହେଉଛି ଖାଦୁଆ ପଣସଟା, ବର୍ତ୍ତମାନ ପାଚିନି। ପଣସ ଗୁଡ଼ା ମାନେ ବଡ଼ ବଡ଼ ହେଇଛି, ବଟ୍ ପାଚିନି। ଏଇ ପଣସର ଟେଷ୍ଟ ବହୁତ ବଢ଼ିଆ, ଖାଇବାକୁ ବହୁତ ବଢ଼ିଆ ମିଠା ଲାଗେ। ମୁଁ ବହୁତ ବଢ଼ିଆ ବହୁତ ବାର ଟ୍ରାଏ କରୁଛି। ଏଇଠି ମୋ ଯେଉଁ ସମର୍ ଭେକେସନ୍ରେ ଯେଉଁ ମୁଁ ଆସିବି ଆଈଙ୍କ ଗାଁରେ, ଖୁବ୍ ସାରା ମଜା ନେଉଛି ମୁଁ। ଏଠି ପଣସ, ଆମ୍ବ, ସପୁରୀ, ୱାଓ! ମାନେ ଏଇ ସମର୍ ଭେକେସନ୍ ସିଜନ୍ର ମଜାଟା ଟିକେ ଅଲଗା। ଏମିତି ସାଙ୍ଗମାନେ ଆସିଥିବେ, ବହୁତ ଜଣ ସ୍କୁଲରେ ପଢ଼ୁଥିବେ, ଦୂର ଦୂରାନ୍ତରରେ ଆସିବେ ସମର୍ ଭେକେସନ୍ରେ, ସମସ୍ତେ ଏକ ପାଖରେ ହେଇକି ଆମ୍ବ ଖାଇବାକୁ ଯିବୁ, ପଣସ ଖାଇବାକୁ ଯିବୁ। ଆଉ ଭାଇ, ଗାଁର ମଜାଟା ଟିକେ ଅଲଗା ଭାଇ। ଇଏ ଯିଏ ଗାଁରେ ରହୁଛି ସିଏ ହିଁ ଜାଣିପାରିବ, ବଟ୍ ଟାଉନରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିପାରିବେ ନାହିଁ। ଏମିତି ଗଛପତ୍ର ଥିବ, ବହୁତ ବଢ଼ିଆ ଦେଖିବାକୁ, ଗ୍ରୀନ୍ ଗ୍ରୀନ୍ ଲାଗୁଥିବ। ମୁଁ ପାଷ୍ଟ ଭିଡ଼ିଓରେ ବି ଦେଖେଇଛି ଏଇ ବ୍ୟାକ୍ ସାଇଡ଼୍ର ସିନ୍ଟା। ମାନେ ଏଇଠି ବସିବାକୁ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ହେଉଛି, ଏମିତି ଥଣ୍ଡା ଲାଗୁଛି, ମାନେ ଏସି ଦରକାର ନାହିଁ ଗାଁରେ ଆହୁରି ଭାଇ। ଟାଉନରେ ହେଇଥିଲେ କ'ଣ ଥିବ, ବହୁତ ଗରମ ହେଉଛି, ଏସି ଦରକାର ଏମିତି ବୋଲି ଭାବିଥାନ୍ତି। କିନ୍ତୁ ଏଇ ଯେଉଁ ଚାରିପାଖରେ ଯେଉଁ ଗଛ ଅଛି, ଗଛ ଥିବା ଯୋଗୁଁ ଆମକୁ ମାନେ ଅକ୍ସିଜେନ୍ ତ ମିଳୁଛି, ତା ବାଦେ ଫ୍ରେଶ୍ ପବନ ମିଳୁଛି, ବହୁତ ବଢ଼ିଆ ଲାଗୁଛି। I love ଇଟ୍ ଗାଁ ଭାଇ।
ସହରରେ ରହିକି ଯେଉଁ ଗରମ ହେଉଛି, ଗରମ ବହୁତ ଏବେ ଝାଳ ଝାଳ ହେଇକି ମୁହଁରେ। ଏବେ ଗାଁରେ ଏମିତି ରହିକି ବହୁତ ଖୁସି ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଏନ୍ଜୟ କରୁଛୁ। ଆଉ ଆପଣମାନେ ବି ଗାଉଁଲିଆରେ ଯଦି ଅଛ, ସୋ ଗାଁରେ ଯାଇକି ନିଶ୍ଚୟ ଏନ୍ଜୟ କରନ୍ତୁ। ସମର୍ ଭେକେସନ୍ଟା ଆସିଛି, ବହୁତ କିଛି ମାନେ ବହୁତ କିଛି ଖାଇବାକୁ ମିଳିବ, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ମିଳିବ। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ନୂଆରେ ଦେଖୁଛନ୍ତି, ସୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟା ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରୁଥିବି, ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ। So thank you, bye bye, ନମସ୍ତେ, ଜୟ ଜଗନ୍ନାଥ।